ଭୁବନେଶ୍ବର ନ୍ୟୁ ସିଟି ମାଷ୍ଟର ପ୍ଲାନକୁ କ୍ୟାବିନେଟ୍ର ମୋହର। ପାଞ୍ଚଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ। ଭୁବନେଶ୍ବର ନ୍ୟୁ ସିଟି ମାଷ୍ଟର ପ୍ଲାନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 800 ଏକର ଜମିକୁ ନେଇ ହେବ ନୂଆ ସହର। ଗୋଠପାଟଣା, ମଳିପଡ଼ା ଏବଂ ଦାସପୁର ଅଞ୍ଚଳର 800 ଏକର ଜମିରେ ହେବ ନ୍ୟୁ ସିଟି। 15 ବର୍ଷରେ ଖର୍ଚ୍ଚ ହେବ 8,179 କୋଟି। ସବୁ ଆୟ ବର୍ଗର ଲୋକଙ୍କୁ ମିଳିବ ଘର। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଏବଂ ଫେରସ୍ତ ନିୟମର ପ୍ରଣୟନ। ନିଯୁକ୍ତି ପରୀକ୍ଷା ପାଇଁ ଫି ଦେବାକୁ ପଡ଼ିବ। ବାଣିଜ୍ୟ ଏବଂ ପରିବହନ ବିଭାଗର ମୋଟର ଭେହିକିଲ୍ ଆକ୍ଟ ସଂଶୋଧନ ଏବଂ ସ୍ୱାସ୍ଥ୍ୟ ବିଭାଗର 428 ଆମ୍ବୁଲାନ୍ସ କ୍ରୟ ଆଦି ପ୍ରସ୍ତାବକୁ ଅନୁମୋଦନ ମିଳିଛି।
ଗୃହ ଓ ନଗର ଉନ୍ନୟନ ବିଭାଗର ଯେଉଁ ପ୍ରସ୍ତାବ ଥିଲା, ସେଇଟା ଅଛି ଗୋଟେ ନୂତନ ସହର ବିକାଶ ଯୋଜନା। ଏଇଟା ଭୁବନେଶ୍ୱରର ନ୍ୟୁ ସିଟି ପାଇଁ। ଆପଣଙ୍କ ମନେ ଥିବ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏବଂ ସୁରବାନା ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ସିଙ୍ଗାପୁର, ତାଙ୍କ ଭିତରେ 17 ଜାନୁଆରୀ 2025କୁ ଗୋଟିଏ MOU ହୋଇଥିଲା, ଯେତେବେଳେ ସିଙ୍ଗାପୁରର ରାଷ୍ଟ୍ରପତି ଭୁବନେଶ୍ୱର ଗସ୍ତକୁ ଆସିଥିଲେ। ସେହି MOUକୁ ଆଗକୁ ନେଇ କରିକି ଗୋଟେ କନସଲଟାନ୍ସି ପ୍ରୋଜେକ୍ଟ, ଯାହାକି ଏ ନୂଆ ଭୁବନେଶ୍ୱର ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ, ସେଥିପାଇଁ ଗୋଟେ ଏଗ୍ରିମେଣ୍ଟ ହେଇଛି। ଏଇଟା ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡକୁ 16 କୋଟି 23 ଲକ୍ଷର ଗୋଟେ ପ୍ରୋଜେକ୍ଟ ଦିଆହେଇଛି। ଏହି ନୂଆ ସିଟି ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ। ଅନୁମାନ କରାଯାଇଛି, ଏ ଯେଉଁ ନୂଆ ସିଟି ଅଛି, ଏଠି 8,180 କୋଟି ଟଙ୍କା 15 ବର୍ଷରେ ଖର୍ଚ୍ଚ ହେବ। 5 ବର୍ଷ ପାଇଁ 1,342 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ଆଶା କରାଯାଉଛି କି ବାକି ଯେତେ ପଇସା ଦରକାର ପଡ଼ିଛି, ସେଇଟା ପ୍ରାଇଭେଟ ପବ୍ଲିକ ପାର୍ଟନରସିପ୍ ଯୋଗୁଁ ଆସିବ। ଏ ପ୍ରୋଜେକ୍ଟଟା 800 ଏକର ଉପରେ ଅଛି। ଏଟା ଗୋଠପାଟଣା, ମାଲିପଡ଼ା ଆଉ ଦଶପୁର ମୌଜାକୁ ନେଇକି ନୂଆ ସିଟି କରାଯିବ।